କନ୍ଧମାଳରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ଜ୍ୱର, ଉଚ୍ଚ ରକ୍ତଚାପ ସହିତ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ସର୍କିଟ ହାଉସରେ ଚିକିତ୍ସା ପରେ ଭୁବନେଶ୍ୱରକୁ କରାଗଲା ଏୟାରଲିଫ୍ଟ। ଆପୋଲୋରେ ଚାଲିଛି ଚିକିତ୍ସା। ଦୁଃଖରେ ଦିନ କାଟୁଛନ୍ତି ଏମସିଏଲ୍ ଜମିହରା ବିସ୍ଥାପିତ। ଏଯାଏ ମିଳିପାରୁନି କ୍ଷତିପୂରଣ। ସେପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବଦଳିଲେ ଲାଞ୍ଚୁଆ ଆର୍ଆଇ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ହଳଦୀବାହାଲବାସୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଦାଡ଼ ଗାଁ ନିକଟରେ ଅଘଟଣ। ବିଦ୍ୟାଧରପୁର ଆନନ୍ଦପୁର ମୁଖ୍ୟ କେନାଲରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ଉଭୟଙ୍କ ମୃତଦେହ ଉଦ୍ଧାର। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଜେଟିପି ମୋଟରସାଇକେଲ ଚଳାଇ ଯାଉଥିବା ଘଟଣା। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଗେଟ୍ ସିଲ୍। ସିଂହଦ୍ୱାରରେ ଲୁହା ବ୍ୟାରିକେଡ୍ ଦେଇ କରାଗଲା ସିଲ୍। ଜେଟିପି ବିଜୟ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍, ମିଳିନି ଉତ୍ତର। ଏବଂ ଆସନ୍ତାକାଲିଠୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସୀତାକୁଣ୍ଡ ଲୁଲୁଙ୍ଗ ଅଞ୍ଚଳରେ ସଫେଇ କଲେ ବିଜୁ ଜନତା ଦଳର ଶତାଧିକ ଛାତ୍ର ଏବଂ ଯୁବକ। ପର୍ଯ୍ୟଟନ ସ୍ଥାନକୁ ସୁନ୍ଦର ଏବଂ ସୁରକ୍ଷିତ ରଖିବା ଆମ ଦାୟିତ୍ୱ ନେଇ ଦେଲେ ବାର୍ତ୍ତା।